ଆଇନଜୀବୀଙ୍କ ଆନ୍ଦୋଳନ ପ୍ରସଙ୍ଗରେ ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ତଥ୍ୟ ମାଗିଛନ୍ତି ସୁପ୍ରିମକୋର୍ଟ। କେଉଁ କେଉଁ ଜିଲ୍ଲାରେ ବିନା ବାଧାରେ କୋର୍ଟ କାର୍ଯ୍ୟ ଚାଲିଛି, ତାର ତାଲିକା ମାଗିଛନ୍ତି। ସେ ସବୁ ସ୍ଥାନକୁ ଓକିଲଙ୍କ ଆନ୍ଦୋଳନ ଯୋଗୁଁ ବନ୍ଦ ଥିବା କୋର୍ଟ କାର୍ଯ୍ୟ ସ୍ଥାନାନ୍ତର କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ପୁଣି ଥରେ କହି ରଖୁଛୁ, କୋର୍ଟ ଚାଲୁଥିବା ପାଖ ଜିଲ୍ଲାକୁ ସ୍ଥାନାନ୍ତର ହେବ ବନ୍ଦ ଥିବା କୋର୍ଟର କାର୍ଯ୍ୟ। ଅଧିକ ଆଲୋଚନା କରିବା, ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ଆମ ଲିଗାଲ ସିନିୟର ରିପୋର୍ଟର ବିଭୂତି ସାହୁ। ବିଭୂତି, ଜାଣିବାକୁ ଚାହିଁବି, ବର୍ତ୍ତମାନ ଯେଉଁ ତଥ୍ୟ ହାଇକୋର୍ଟ ରେଜିଷ୍ଟ୍ରାର ଦେବେ, ସେହି ଅନୁସାରେ ଅନେକ କିଛି ତଥ୍ୟ ବା ଯେଉଁଠି ସ୍ୱାଭାବିକ ଭାବରେ କୋର୍ଟ ଚାଲିଛି ସେଇଠୁ ଅନ୍ତତଃ କାର୍ଯ୍ୟ କରାଯିବ, ଅନ୍ତତଃ ଯେଉଁ ଲୋକମାନେ କାର୍ଯ୍ୟ ନେଇ କୋର୍ଟକୁ ଯାଉଛନ୍ତି ସେମାନଙ୍କ ଅସୁବିଧା ହେବନି।
ଦେଖନ୍ତୁ ରାଧେଶ୍ୟାମ, ଆପଣ ଜାଣିଛନ୍ତି ଓଡ଼ିଶା ହାଇକୋର୍ଟଙ୍କ ରେଜିଷ୍ଟ୍ରାର ଜେନେରାଲ ଏଥିରେ ପିଟିସନର ଅଛନ୍ତି ଏବଂ 2 ଦିନ ତଳେ ଏକ ସତ୍ୟପାଠ ଦେଇଥିଲେ, ଆଜି ମଧ୍ୟ ଏକ ସତ୍ୟପାଠ ଦେଇଥିଲେ। ତେବେ ତାଙ୍କଠାରୁ ମାନ୍ୟବର ବିଚାରପତି ଜଷ୍ଟିସ ସଞ୍ଜୟ କିଷାନ କୌଲ ଏବଂ ଜଷ୍ଟିସ ଅଭୟ ଏସ୍ ଓକାଙ୍କ ନେଇ ଗଠିତ ଖଣ୍ଡପୀଠ ମାଗିଛନ୍ତି ଯୋଉ ତଥ୍ୟ ଯେ କୋଉ କୋଉ ଜିଲ୍ଲାରେ ବର୍ତ୍ତମାନ କାର୍ଯ୍ୟବନ୍ଦ ଆନ୍ଦୋଳନ ହଉଛି ଏବଂ ତାର ନିୟର ବାଇ ଜିଲ୍ଲା, ତାର ପାଖ ଜିଲ୍ଲା ଯୋଉଠି କୋର୍ଟ କାର୍ଯ୍ୟ ରହିଛି, ସେ ତଥ୍ୟ ଦେବେ। ଯେମିତି ଆପଣ ଜାଣିଛନ୍ତି, ଯାହା ରେଜିଷ୍ଟ୍ରାର ଜେନେରାଲଙ୍କ ପକ୍ଷରୁ ଯୋଉ ତଥ୍ୟ ସୁପ୍ରିମକୋର୍ଟରେ ରଖାଯାଇଛି ଯେ ବିଭିନ୍ନ ଜିଲ୍ଲା ଗଞ୍ଜାମ, କୋରାପୁଟ, ଦେବଗଡ଼, ସମ୍ବଲପୁର, ବାଲେଶ୍ୱର, ଢେଙ୍କାନାଳ ଏ ଜିଲ୍ଲା ଗୁଡ଼ିକରେ କୋର୍ଟ କାର୍ଯ୍ୟ ବନ୍ଦ ରହୁଛି, ଓକିଲଙ୍କ ଆନ୍ଦୋଳନ ଚାଲିଛି ଏବଂ ଏଠି ସୁପ୍ରିମକୋର୍ଟ ଗୋଟେ ବଡ ନିଷ୍ପତ୍ତି ନେଇଛନ୍ତି ଏବଂ ସେ ସାଧାରଣ ଜନତାକୁ ନ୍ୟାୟ ଦେବା ପାଇଁ ଉଦ୍ୟମ କରିଛନ୍ତି। କୋର୍ଟ କାର୍ଯ୍ୟ ଯେଭଳି ବ୍ୟାହତ ନ ହବ ଏବଂ ପାଖ ଜିଲ୍ଲାର କୋର୍ଟରେ ଏ କାର୍ଯ୍ୟ ହବ, ସେ ନିଷ୍ପତ୍ତି ନେଇଛନ୍ତି ଏବଂ ସେଥିପାଇଁ ଏ ତଥ୍ୟ ମାଗିଛନ୍ତି।
କେବେ ସୁଦ୍ଧା ଜଣାଇବାକୁ କୁହାଯାଇଛି ଏଥିରେ ବିଭୂତି?
ଦେଖନ୍ତୁ, ଏହାର ପରବର୍ତ୍ତୀ ଶୁଣାଣି ଆସନ୍ତା 14 ତାରିଖ ବା ଦିନକ ପରେ ରହିଛି। ତେଣୁ କୋର୍ଟ କାର୍ଯ୍ୟ ଅନ୍ୟ ଜିଲ୍ଲାକୁ ଟ୍ରାନ୍ସଫର କରାଯିବ ଏବଂ ପାଖ ଜିଲ୍ଲାକୁ ଏହି ମାମଲା ଗୁଡ଼ିକ ଟ୍ରାନ୍ସଫର ହବ, ଯାହା ଦ୍ୱାରା ସାଧାରଣ ଲିଟିଗାଣ୍ଟ ବା ଗୋଟେ ଯିଏ ଆବେଦନକାରୀ, ଯିଏ ନ୍ୟାୟ ପାଇବା ପାଇଁ ଅପେକ୍ଷା ରହିଛି, ସେ ମାସ ମାସ ଧରି ଅପେକ୍ଷା କରିବନି, ଯେମିତିକି ଏ ଆନ୍ଦୋଳନ ଜାରି ରହିଛି ବିଭିନ୍ନ ଜିଲ୍ଲାରେ। ଏବଂ ଆଜି ଆପଣ ଯଦି ଦେଖିବେ, ଯୋଉ ଆଜି ଘଟଣା, ଏ ତଥ୍ୟ ରେଜିଷ୍ଟ୍ରାର ଜେନେରାଲଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ରଖାଯାଇଛି, ଯାହା ସମ୍ବଲପୁରରେ ଘଟଣା ହେଇଥିଲା। ତେଣୁ ଆମେ ଆଶା କରିବା ଏ ଆନ୍ଦୋଳନ ପ୍ରଶମିତ ହବ। କିନ୍ତୁ ଆନ୍ଦୋଳନ ପ୍ରଶମିତ ନହେଲେ ବି ସୁପ୍ରିମକୋର୍ଟ ଯାହା ଚାହିଁଛନ୍ତି, ପାଖ ଜିଲ୍ଲାକୁ ମାମଲା ଗୁଡ଼ିକ ଟ୍ରାନ୍ସଫର କରିବେ ଏବଂ ତା ଦ୍ୱାରା ଲୋକମାନେ ନ୍ୟାୟ ପାଇବାରୁ ସୁବିଧା ପାଇବେ।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଆମ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।